ଦେଶ ପାଳୁଛି 73ତମ ସମ୍ବିଧାନ ଦିବସ।
ବାବା ସାହେବ
ଯାହାକି ଯଦି ଆମେ କହିବା, ଆଜିର ଦିନ ଯାହାକି 1950 26 ନଭେମ୍ବର ଦେଶର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଉତ୍କେଲାରେ କେସିଙ୍ଗା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ତରଫରୁ ଏକ ବିଶାଳ ରାଲି କରାଯାଇଥିଲା, ଯେଉଁ ରାଲିକି ସହର ପରିକ୍ରମା କରିବା ସହିତ ସହରର ଯେଉଁ ଅଛି ଦୁର୍ଗା ମଣ୍ଡପ ଯେଉଁ ଠାରେ ଏକ ଆୟୋଜନ ମଧ୍ୟ କରାଯାଇଛି।
ବାବା ସାହେବ ତାକୁ ବି
ଆମ ସହିତ ଅଛନ୍ତି ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଯିଏ ଅଛନ୍ତି ଲିଗାଲ ଆଡଭାଇଜର। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା।
And other state are divided from my nation.
ଦେଖନ୍ତୁ, ଆଜି 26 ନଭେମ୍ବର ସମ୍ବିଧାନ ଦିବସର ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ।
India.
26 November 1949ରେ ଯେହେତୁ ଭାରତର ସମ୍ବିଧାନକୁ ସମ୍ବିଧାନ ସଭାରେ ଗ୍ରହଣ କରାଯାଇଥିଲା ଏବଂ ଭାରତର ସମ୍ବିଧାନ ହେଲା ଫଳରେ ପୂର୍ବରୁ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲା ଏବଂ ଯେଉଁ ପ୍ରୋଭିନ୍ସ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରୋଭିନ୍ସ ଥିଲା, ସେସବୁ ଭଙ୍ଗ କରି ଭାରତ ଗୋଟେ ନେସନ୍ ହେଲା ଏବଂ ଭାରତର ଗୋଟେ ଶାସନ ପ୍ରଣାଳୀରେ ସାମ୍ବିଧାନିକ ବ୍ୟବସ୍ଥା ଲାଗୁ ହୋଇଥିଲା 1949 26 ନଭେମ୍ବର ଆଜିର ଦିନରେ। ତେଣୁ ଆମେ ଆଜି ସମ୍ବିଧାନ ଦିବସ ପାଳନ କରୁଛେ। ସମ୍ବିଧାନର ଯେଉଁ ଗୋଲ୍ଡେନ୍ ପ୍ରିନ୍ସିପଲ୍ ଅଛି, equality, liberty, ଫ୍ରାଟର୍ନିଟି, justice ଏବଂ ସର୍ବୋପରି ଯେଉଁ ଫ୍ରାଟର୍ନିଟି ଏବଂ ଡିଗ୍ନିଟି ଅଫ୍ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ନାଗରିକଙ୍କର ଗାରିମା ବଜାୟ ରହିବ, ଏଇଟା ଭାରତୀୟ ସମ୍ବିଧାନ କହୁଛି।
Credit goes
ତେଣୁ ଆଜି ଯେଉଁ ସମ୍ବିଧାନର ଯେଉଁ ଅପରେଟିଂ ସିଷ୍ଟମ୍ ଅଛି, ଯେଉଁମାନେ ସମ୍ବିଧାନକୁ କାମରେ ଲଗାଇବା କଥା, ପାର୍ଲାମେଣ୍ଟ ଆଉ ଆସେମ୍ବଲି ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟ, ସେମାନେ ଯଦି ପ୍ରକୃତରେ ସାମ୍ବିଧାନିକ ବ୍ୟବସ୍ଥାକୁ ସଠିକ୍ ଭାବେ ଲାଗୁ କରିବେ, ତେବେ ଯାଇକରି ପ୍ରତ୍ୟେକ ବ୍ୟକ୍ତିର ଉନ୍ନତି ବି ହେଇପାରିବ ଏବଂ ତାଙ୍କର ଗାରିମା ସ୍ଥାପନ ହେଇପାରିବ।
ଯାହା କହୁଥିଲେ କି ଯେଉଁ ସମ୍ବିଧାନ ଯେଉଁ ଅଛି, ପ୍ରତ୍ୟେକ ନାଗରିକ ତାର ବଞ୍ଚିବାର ତାର ମୂଳ ଅଧିକାର, ତାର ପ୍ରଥମ ଅଧିକାର ହେଉଛି। ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଯେଉଁ ଅଛି, ଯଦି ଆମେ କହିବା ସାରା ପୃଥିବୀରେ ବିରଳ, କାହିଁକି ନା ଏଭଳି ଯେଉଁ ଗଣତନ୍ତ୍ର ଯେଉଁ ବ୍ୟବସ୍ଥା ଅଛି ସାରା ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ବିଭିନ୍ନ ସମୟରେ ଆମେ ଦେଖିଥାଉ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଧରିଥାଏ। ଆମ ସହିତ ଆଉ ଜଣେ ଅଛନ୍ତି, ମହିଳା ଜଣେ ଅଛନ୍ତି, ଯିଏକି ଚିଚର୍ଲା ଗ୍ରାମର ଯେ ସରପଞ୍ଚ ଅଛନ୍ତି। ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା।
କେତେ ଦୂରଦୃଷ୍ଟି ବାବା ସାହେବ
ନମସ୍କାର, ମୁଁ ଚାଞ୍ଚଲ ପଞ୍ଚାୟତ ସରପଞ୍ଚ। ଆଜି ଭାରତର 73ତମ ସମ୍ବିଧାନ ଦିବସର ପାଳନ କରାଯାଉଛି ଆଉ ସମସ୍ତଙ୍କୁ ମୁଁ ଅଭିନନ୍ଦନ ବି ଜଣାଉଛି। ଦେଖନ୍ତୁ, ଭାରତର ସମ୍ବିଧାନ ଗୋଟେ ଅମୂଲ୍ୟ ସମ୍ପଦ। ଆଉ ଯେନ୍ ସମ୍ବିଧାନର ଆଜି ମୁଁ ଗୋଟେ ସରପଞ୍ଚଟେ ହେଇଛେ, ଗୋଟେ ଏସସି ସମାଜର ମହିଳା ମୁଁ ଆଜି ସରପଞ୍ଚଟେ ହେଇଛେ, ସେଥିଲାଗି ମୁଇଁ ବାବା ସାହେବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ବିଧାନ, ତାଙ୍କର ଯେନ୍ ଲିଖିତ ବିଧାନ, ମୁଇଁ ତ ପୁରା ତାଙ୍କର ଲାଗି ମୁଇଁ ବହୁତ ଖୁସି ଅଛେ, ଯେହେତୁ ମୁଇଁ ତାଙ୍କର ବିଧାନ ଜରିଆରେ ଡେଭଲପ୍ କରିଛେ। ଆଜି ମୋତେ ନ ତ ଗୋଟେ ଭଗ୍ୟ ବସ୍ତି କରାଇଥିତି, ଗୋଟେ ମୁଇଁ ଦାସୀ ତୁଲ୍ୟ ଜୀବନ ଜିତିତି, କିନ୍ତୁ ଆଜି ମୋତେ ସେ ଚୁଲି ମୁଣ୍ଡରୁ ଆଜି ବାବା ସାହେବ କେବଳ ମୋତେ ପଞ୍ଚାୟତ ଚଲାଇବା ପାଇଁ ଅଧିକାର ଦେଇଛନ୍। ଏଇଟା ମୁଇଁ ବାବା ସାହେବଙ୍କୁ ଯେତେ ବି ତାଙ୍କର ଗୁଣ ଗାଇବି, ଯେତେ ବି ତାଙ୍କର ଜୟ ଜୟକାର କରମି, କିନ୍ତୁ ତାଙ୍କର କେବେ ବି ତାଙ୍କ ଋଣକୁ ମୁଇଁ ଚୁକ୍ତେଇ ନାଇଁ ପାରେ। ଜୟ ସମ୍ବିଧାନ, ଜୟ ଭାରତ।
ସରପଞ୍ଚ 34।
ଯାହା କହୁଥିଲେ ମହିଳା ସରପଞ୍ଚ, ସେ ଚୁଲି ମୁଣ୍ଡରୁ ଯାଇଛନ୍ତି, ସରପଞ୍ଚ ହୋଇଛନ୍ତି।
କଣ ହେଇଯାଏ?
ଉତ୍କେଲା ଗ୍ରାମରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ସମ୍ବିଧାନ।